Hello, welcome to my YouTube channel. ଆମେ ଇହାଦେ ଯିମା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ମୀନା ବଜାର ନିକେ। ଆଉ ଆଜିକା 27 ତାରିଖ ଫ୍ରେଣ୍ଡସ୍, ତ ଆଜିକା ପହଲା ଦିନ ଧନୁଯାତ୍ରାର। ତ ମୀନା ବଜାର ନ କେନ୍ତା କେନ୍ତା ଡେକୋରେସନ୍ ହେଲାନ କି ନା ହେବା ଯେ ଦେଖିଯିମା। ତ ଯୋଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯୋଉ
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ ମୀନା ବଜାର ନିକି। ଆଉ ଦେଖିପାରୁଥିବେ, ମୀନା ବଜାର ନୁ ଏନ୍ତା ଗେଟ୍ ତିନିଟା କି ଚାରିଟା ଦିଆ ହେଇଛି ଫ୍ରେଣ୍ଡସ୍। ଆଉ ସବୁ ଗେଟ୍ ନୁ ଏନ୍ତା ଗେଟ୍ ମାନେ ଦିଆ ହେଇଛି ଆଉ ବହୁତ ସୁନ୍ଦର ଭାବରେ ଏନ୍ତା ସଜା ହେଇଛି। ଆଉ ଭିତରେ ଦେଖିପାରୁଥିବେ, ମୀନା ବଜାରର ପହଲା ଦିନ ଫ୍ରେଣ୍ଡସ୍। ଆଉ ଦୋଲି ମାନେ ଦୁଇ ତିନିଟା ବନେଇ ସାରିଲେନ, ବାକି ଆଉ ଟିକେ ଟିକେ କାମ ଅଛି। ଆଉ ଇନ ପାଞ୍ଚଟା ଦୋଲି ଆସିଛି ଫ୍ରେଣ୍ଡସ୍, ସବୁ ମିଶିକିରି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଭିତରେ ଷ୍ଟାଇଲ କରାହେଇଛି ମଝାମଝି, ଯେନ୍ଟାକି ବହୁତ ଭୂତ ଭୂତା ରଖା ହେଇଥିସି। ଆଉ ଏନ୍ତା ଦୁଲି ପାଞ୍ଚଟା ଆସିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛୋଟ ବଡ଼ କରିକିରି ପାଞ୍ଚଟା ଆସିଛେ। ଆଉ ବହୁତ ସୁନ୍ଦର ଭାବରେ ବନଉଛନ୍ ମୀନା ବଜାରଟା। ଆଉ ଏ ମୀନା ବଜାରଟା ଜଜ୍ ହାଇସ୍କୁଲ ପଡ଼ିଆ ନ ହଉଛି ଫ୍ରେଣ୍ଡସ୍। ଆଉ ଆମେ ପଲେଇ ଆସିଲାନ, ଏଇଟା ମସଲା ଯେନ ମିଲସି। ଆଉ ଇନ ସବୁ ମସଲା ଆଇଟମ୍ ପାଇପାରିବେ ଫ୍ରେଣ୍ଡସ୍। ଭିତରେ ସବୁ ପ୍ରାୟ ମସଲା ଆଇଟମ୍ ଇନ ଥିସି, ଯେନ୍ଟାକି ଘରେ ରାନ୍ଧବାର୍ ଲାଗି ନେସନ୍। ମସଲା, ସରଫ ଏନ୍ତାଟା ମାନେ ଇନକେ ଆସିଛେ। ଆଉ ଗୋଟେ ଗୋଟେ ଦୁଇ ଦୁଇଟା ଦୁକାନ ଖୋଲା ହେଇଛେ ପହଲା ଦିନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିଡ଼ ବି ଟିକେ ଟିକେ ଜଣା ଯାଉଛନ୍। ତ ଆମର ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ ଦ୍ୱାରା ବତାବେ। ଯଦି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ସବୁ ବନାବାର୍ ଲାଗି ରେଡ଼ି କରୁଛନ୍ ସବୁ। ବ୍ରେକ୍ ଡ୍ୟାନ୍ସ ବି ଦେଖିପାରୁଥିବେ ଏଇଟା। ଆଉ ତାର ପାଖେ ଦୋଲି ବି ଅଛି। ବହୁତ ସୁନ୍ଦର ଭାବରେ ସଜା ହଉଛି ଏଇଟା, ତରା ତରା ଏ। ଆଉ ସବୁ ପୁରା ନୁହେଁ ସାରବାର ତେଲ ଫ୍ରେଣ୍ଡସ୍, ଦିନେ ଅଧେ ଲାଗବା ବୋଧେ, ବାକି ପହଲା ଦିନେ। ଆଉ ଏଇ ଭିତରକେ ଯିମା ଫ୍ରେଣ୍ଡସ୍, ଦେଖମା କେନ୍ କେନ୍ ଭୂତ ମାନେ ରଖା ହେଇଛି। ଆଉ ପୁରା ତ ନୁହେଁ ହେବାର୍ ତେଲ। ତ ଯୋଉ ଦେଖମା କେନ୍ତା ସଜଉଛନ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜଉଛନ୍। ଆଉ ଏଇଟା ଭୂତ ମାନେ ଚାରି ପାଞ୍ଚଟା ରଖା ହେଇଛି। ଭୂତ ବେଲେ ଏନ୍ତା ମୂର୍ତ୍ତି ମାନେ ରଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ତିନିଟା କି ଚାରିଟା। ଆଉ ଏଟା ବି ଭୂତ ମେତାର ଦିଶୁଛି, ଦେଖିପାରୁଥିବେ। ଆଉ ଇନ ଖାଇବାର ଷ୍ଟଲ୍ ମାନେ ବି ଇନ ଲାଗିଗଲାନ ଫ୍ରେଣ୍ଡସ୍। ଗୋଟେ ଯୋଡ଼େ ତ ଖୋଲି ସାରିଲେନ, ବାକି ବହୁତଟେ ପ୍ରାୟ ଖୋଲିଛନ୍ ବି। ଆଉ ଏଇଟା ଦେଖିପାରୁଥିବେ, ଇନ ଷ୍ଟେସନାରୀ ସାମାନ ମାନେ ଇନ କେତେ ରଖା ହେଇଛି। ଆଉ ଦୁକାନ ମାନେ ବି ଲଗେଇ ସାରିଲେନ ଅଧା ଅଧା, ଅଧା ଅଧା ନୁହେଁ ଲଗେଇ ସାରବାର ଫ୍ରେଣ୍ଡସ୍। ଭିଡ଼ ବି ଟିକେ ଟିକେ ଜଣା ଯାଉଛନ୍, ପହଲା ଦିନେ।